ଶୁଣନ୍ତୁ।
ଏମିତି ଖବର ପାଇଲୁ ଆଇକାର୍ଡ଼ ସଂସ୍ଥା ଥ୍ରୁରେ ବିହନ ଆସିଛି ବୋଲି। ଆମେ ଯାଇକି ମାଗିଲୁ। ମାଗିବା ପରେ ସେମାନେ କହିଲେ କି ଆମକୁ ଚିହ୍ନିନୁ କି ଜାଣିନୁ, ତୁମକୁ ଦିଆହେବ ନାହିଁ। ଆମେ ତାଙ୍କୁ କେତେ ରିକ୍ୱେଷ୍ଟ କରିଛୁ। ରିକ୍ୱେଷ୍ଟ କଲା ବାଦେ ସେମାନେ ଆମକୁ ନ ଦେଇ ଆଉ ଯେଉଁମାନେ କି ଚାଷ କରୁନଥିବେ, ବିକିବେ, ସେମିତିକା ଲୋକମାନଙ୍କୁ ଦେଇଛନ୍ତି, ପ୍ରକୃତ ଚାଷୀକୁ ଦେଇନାହାନ୍ତି। ସେଥିପାଇଁ ମୁଁ କଲେକ୍ଟର ମ୍ୟାଡ଼ାମକୁ ଅନୁରୋଧ କରୁଛି, ଆ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମର ଯେଉଁ ଏନଜିଓ ଥ୍ରୁରୁ, ଆଇକାର୍ଡ ଏନଜିଓ ଥ୍ରୁରୁ ବିହନ, ସାର, ବୁଝିଲେ କି, ଆଉ ସାର, ଔଷଧ ଏସବୁ ଗୁଡ଼ାକ ଆସିଥିଲା। ସେମାନେ ଆମକୁ କିଛି ନ ଦେଇ, ବୁଝିଲେ କି, ସେ ହରିଲୁଟ କରିଛନ୍ତି, ବୁଝିଲେ କି। ସେ ରହୁଛନ୍ତି ଚନ୍ଦ୍ରପୁରରେ। ଆମେ ଯାଇକି ଆମ ଚାଷୀ ମାଗିବାରୁ ସେମାନେ କ'ଣ କହିଲେ, ନାଇଁ, ତମେ ଚାଷୀ ନାହିଁ ବୋଲିକି ଆମ ଚାଷୀ ଗୁଟକୁ ଫେରାଇ ଦେଲେ। ହେଲେ ଆମେ ଏଠି ଚାଷୀ ନା ମୁଚି ଆଜ୍ଞା, କୁହନ୍ତୁ? ହେଲେ ତାର ଇଏ କରିବା ପାଇଁ ଦେଖନ୍ତୁ, ବିରି ଆସିଥିଲା 240 ହେକ୍ଟର, ବୁଝିଲେ କି, ମୁଗ ଆସିଥିଲା 50 ହେକ୍ଟର, ରାଶି ଆସିଥିଲା 50 ହେକ୍ଟର ପାଇଁ, ବୁଝିଲେ କି, ଆଉ ଔଷଧ କିଛି ଆସିଥିଲା। ଏଗୁଡ଼ାକ କିଛି ନ ଦେଇ ଆମକୁ, ଆମ ଚାଷୀମାନଙ୍କୁ ଏମିତି ଅସୁବିଧା କରୁଛନ୍ତି।
ଏଠାରେ ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ଆଇକାର୍ଡ ଏନଜିଓର ବିହନ ହେରଫେର ପଛରେ କାହାର ହାତ ରହିଛି? ଯଦି କୃଷି ବିଭାଗ ଚାଷୀ ଓ ଅଣଚାଷୀଙ୍କ ତଥ୍ୟ ସମ୍ପୃକ୍ତ ଆଇକାର୍ଡ ଏନଜିଓକୁ ପ୍ରଦାନ କରି ବିହନ ବଣ୍ଟନର ଦାୟିତ୍ୱ ଦେଇଛି, ତେବେ କାହିଁକି ଗରିବ ଚାଷୀଙ୍କୁ ହତାଦର କରୁଛି ଏନଜିଓ? ନା ରହିଛି ବଡ଼ ଘୋଟାଲାର ଷଡ଼ଯନ୍ତ୍ର? ଏନେଇ ସମ୍ପୃକ୍ତ ଆଇକାର୍ଡ ଏନଜିଓ ଚନ୍ଦ୍ରପୁର ଏବଂ କୃଷି ବିଭାଗର କର୍ମଚାରୀ ରଞ୍ଜିତ କୁମାର ଗମାଙ୍ଗଙ୍କୁ ପଚାରିବାରୁ ସେ ସଠିକ୍ ଭାବେ କୌଣସି ଉତ୍ତର ଦେଇପାରିନଥିଲେ।
ଆମର ଯେଉଁ CRFM ପ୍ରୋଗ୍ରାମରେ ଯେଉଁ ଚାଲିଛି ଏ ବର୍ଷ, ଚଳିତ ବର୍ଷ ପ୍ରୋଗ୍ରାମଟା, ଏଥିରେ ସବୁ ଚାଷୀଙ୍କୁ ହିଁ ଦିଆହେଉଛି। ହେଲେ କିଛି ଚାଷୀ ନ ପାଇବାରୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ବୋଲା କଥା। ଯେହେତୁ ଆମର ଆଭେଲେବୁଲ୍ ପରିମାଣରେ କିଛି ଆସିନି, ଆଉ ଯେଉଁ ଆମେ କାମ କରୁଛୁ ଡିପାର୍ଟମେଣ୍ଟଲି ଇଏରେ ସଜେସନ୍ ହେଇ କାମ କରୁଛୁ, ଆଉ ଆମ ନିଜ ସ୍ୱଇଚ୍ଛାରେ ଆମେ କାମ କରିବୁନି। ଆଉ ଯାହା ଦେଉଛୁ ଆମେ ଚାଷୀଙ୍କୁ ହିଁ ଦେଉଛୁ। ଏବେ କ'ଣ ଯେ ଏବେ ଗୋଟେ ଚାଷୀକୁ କେବଳ 1 ଏକର୍ସ ପର୍ଯ୍ୟନ୍ତ ହିଁ ଆମେ ଦେଇପାରୁଛୁ, ଆଉ ବଡ଼ ଚାଷୀ 1 ହେକ୍ଟର୍ସ ପର୍ଯ୍ୟନ୍ତ ଦେଇପାରୁଛୁ, ଅଧିକ ଦେଇପାରୁନୁ। ଆଉ ଯେହେତୁ ମୁଁ ଅଫିସ୍ ଇନଚାର୍ଜ ଅଛି, ଯେହେତୁ ସିଏ CRFM ବାଲା ଯେତେବେଳେ ଆଉ ଇନସେଣ୍ଟିଭ୍ କିମ୍ବା ବିହନ ଦେଉଛି, ସେ ସମୟରେ ଆମର ଏଭିଡେନ୍ସ ପାଇଁ ବୋଲିକିରି ଆମେ ରହିବାକୁ ପଡ଼ୁଛୁ। ଯେହେତୁ ଆମର ଯେଉଁ CRFMରେ ଯେଉଁ ଅଛନ୍ତି ଆମର ଆଇକାର୍ଡ NGO, ସେ ଯାହା କିଛି ଭିତରେ ପଶି ଯାହା କରୁଛନ୍ତି, ବୁଝିଲେ କି, ଆମେ ଆଜ୍ଞା ସେଥିରେ ଆମର କିଛି ଇଏ ଲିଙ୍କ ରହୁନି।
ଏହା ସହ ଚନ୍ଦ୍ରପୁର ବ୍ଲକ ସହକାରୀ କୃଷି ଅଧିକାରୀ ଅର୍ପିତା ବେହେରା ମାଝୀ କ'ଣ କହିଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ଆମର ମଞ୍ଜି ଯାହା ବି ଆସିଥିଲା, ସେଇଟା ଆମର ମାନେ ସବୁ ପଞ୍ଚାୟତ ପାଇଁ ଆମର ଦିଆହେଇଛି ଓଭରଅଲ୍। ଆଉ ଆମର ଯେହେତୁ ମାନେ କ'ଣ ଗୋଟେ ମାନେ ସବୁ ଯେତିକି ବି ମାନେ ସିଡ଼୍ସ ଗୁଡ଼ାକ ଆସେ, ସେଇଟା କମ୍ ପରିମାଣରେ ଆସେ। ତ ଆମର ଯେଉଁ ପଞ୍ଚାୟତରେ ଦିଆ ହେଇଥାଏ ଗଲା ସିଜନରେ କିମ୍ବା ଯେଉଁ ଭିଲେଜରେ ଦିଆ ହେଇଥାଏ, ସେଇଟା ନେକ୍ସଟ ସିଜନରେ ଆମର ରିପିଟ୍ ହୁଏନି। ଆମର ପୁରା ଅନଲାଇନରେ ଏଣ୍ଟ୍ରି ହେଉଛି। କେଉଁ ଚାଷୀର ପୁରା ଡାଟା ତାଙ୍କର ସେଇଟା ଥାଉଛି, କେତିକି ତାଙ୍କେ ଜମି, କେଉଁ ଜମି ତାଙ୍କେ, ସେଇଟା ସବୁ ମାନେ ଆମର ଡାଟା, ଟୋଟାଲ୍ ଡାଟାଟା ତାଙ୍କର କୃଷକ ଓଡ଼ିଶାରୁ ଫେଚ୍ ହେଇକି ଆସୁଛି। ତାପରେ ହିଁ ସେ ସିଡ଼୍ ନେଇପାରିବେ। ମାନେ ଜିନିଷଟା ଫାଷ୍ଟ ଆମର FICକୁ ଆସେ, ତାପରେ ମାନେ NGO ବାଲା ସେଇଟା ହ୍ୟାଣ୍ଡ ଓଭର କରନ୍ତି। ଆମର ଇନପୁଟ୍ ଗୁଡ଼ାକ ସବୁ ଆସିଛି, ସେଗୁଡ଼ାକ ଆମର ମାନେ ଦିଆହେଉଛି ଚାଷୀଙ୍କୁ। ମାନେ ଯେଉଁ ଚାଷୀ ମଞ୍ଜି ନେଇଛନ୍ତି, ସେଇ ଚାଷୀଙ୍କୁ ହିଁ ଇନପୁଟ୍ ବି ଦିଆହେବ।
ଏଥିରୁ ଯାହା ସ୍ପଷ୍ଟ ଜଣାପଡୁଛି, କୃଷି ବିଭାଗ ଏବଂ ଆଇକାର୍ଡ ଏନଜିଓର ଦୁର୍ନୀତି ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବାକୁ ଯାଉଛି। ଚନ୍ଦ୍ରପୁର ବ୍ଲକର ନିରୀହ ଗରିବ ଆଦିବାସୀ ଚାଷୀମାନଙ୍କ ପ୍ରତି ହୋଇଥିବା ଦୁର୍ନୀତି ସମ୍ପର୍କରେ ରାୟଗଡ଼ା ଜିଲ୍ଲାପାଳ ଏହାର ତଦନ୍ତ କରି ପଦକ୍ଷେପ ନେବା ପାଇଁ ଚାଷୀମାନେ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ କେଶବ ସାର୍କଙ୍କ ରିପୋର୍ଟ, ସୂଚନା ଟିଭି 24x7।